ସ୍ମିତାରାଣୀ ସାମଲ, ମହିଳା କଂଗ୍ରେସ ସଭାପତି। ଆଜି ମଣିପୁରର ଯେଉଁ ହିଂସାକାଣ୍ଡ ଉପରେ ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି ଏବଂ ତାଙ୍କୁ ମଧ୍ୟ ଗଣଧର୍ଷଣ କରାଯାଇଛି, ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ଆମେ ଯେତେ ବାହାରକୁ ବାହାରିଲେ କ'ଣ ହେବ? ମହିଳାମାନଙ୍କ ପାଇଁ ଯେତେ ବି ପ୍ରୋଜେକ୍ଟ ଆସୁଛି ବା ଯାହା ଯାହା ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ମହିଳାମାନେ ବହୁତ ତଳେ ଅଛନ୍ତି। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ମଣିପୁର ଆଦିବାସୀ ମହିଳାଟିକୁ ଯେଉଁ ପ୍ରକାର ମହିଳାମାନଙ୍କୁ ସେଠି ନିର୍ଯାତନା କରାଯାଉଛି, ତା ଉପରେ ଆମେ ଆସି ପହଞ୍ଚିଛୁ। ତେଣୁ ସେ ପ୍ରକାର ନିର୍ଯାତନାରୁ ଦୂର କରିବା ପାଇଁ ଆମେ ଏଠାରେ ଏକତ୍ରିତ ହୋଇଛି। କୁହାଯାଉଛି ଯେ ବେଟି ବଚାଅ, ବେଟିକୁ ବଞ୍ଚେଇଲେ କେଉଁଠି? ବେଟିକୁ ତ ନିର୍ଯାତନା କରିକି ତାକୁ ମାରିଦେଲେ। ତେଣୁ ମଣିଷଟା ଯେତେବେଳେ ଗୋଟେ ମହିଳାଟି ସୁରକ୍ଷିତ ନାହାନ୍ତି, ତେଣୁ ଅସୁରକ୍ଷିତ ରହୁଛନ୍ତି। ତେଣୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଏଇ ଅଫିସ୍ ସାମ୍ନାରେ ପହଞ୍ଚିଛୁ ଏବଂ ଆମେ ଜଣାଉଛୁ, ଏତିକି ନୁହେଁ, ଆମ ଦେଶରେ ବି ନବୀନ ସରକାର ଟାଇମ୍ରେ ମଧ୍ୟ ତା ମଧ୍ୟ ହେଉଛି। ଆମେ ଆମ ଦେଶରେ ମଧ୍ୟ ନାରୀ କେଉଁଠି ବି ସୁରକ୍ଷିତ ନାହାନ୍ତି। ତେଣୁ ନାରୀର ସୁରକ୍ଷା ପାଇଁ ଆମେ ଏଇ ପ୍ରକାର କାର୍ଯ୍ୟକ୍ରମଟି ରଖିଛୁ। ସେଠି ତ ହେଉଛି, ଆମ ଜାଗାରେ ମଧ୍ୟ ଆମେ ମହିଳାମାନଙ୍କୁ ବଞ୍ଚେଇ ପାରୁନୁ। ତେଣୁ ଏଇ ପ୍ରକାର କାର୍ଯ୍ୟକ୍ରମ ପାଇଁ ଆମେ ଏଇଠି ମଣିପୁର ହିଂସା ପାଇଁ ଆମେ ଏଠି ପହଞ୍ଚିଛୁ। ଏଇଥିରେ ନରେନ୍ଦ୍ର ମୋଦି କାହିଁକି ଉତ୍ତର ଦେଉନାହାନ୍ତି? ଆଜି ପର୍ଯ୍ୟନ୍ତ କାହିଁକି ବନ୍ଦ କରାଯାଇଛି, ତାକୁ ଛୁପା ହେଇକି ରଖାଯାଇଛି? ଲୋକ ତ ଜାଣିପାରୁନାହାନ୍ତି, ଏ ଘଟଣା ତାକୁ ଚାପି ଦେଇଛନ୍ତି। କିନ୍ତୁ ଆମେ ସବୁ ଏରିଆରେ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଯେମିତିକି ଜନସଚେତନ ହେବା ପାଇଁ, ସମସ୍ତେ ଜାଣିବା ପାଇଁ ଯେ ମହିଳାମାନେ ଏବେ ବି ଅସୁରକ୍ଷିତ, ତାଙ୍କର ସୁରକ୍ଷା ନାହିଁ, ସେମାନେ ଏବେ ମଧ୍ୟ ହିଂସା ଭିତରେ ଜଳୁଛନ୍ତି, ତାଙ୍କ ଉପରେ ହିଂସା ଚାଲିଛି। ତେଣୁ ସେଥିପାଇଁ ଆମେ ଏକତ୍ରିତ ହୋଇ ମହିଳାମାନଙ୍କ ସୁରକ୍ଷା ପାଇଁ ଏକଠା ହେଉଛି ଏବଂ ତା ପାଇଁ କୁଶପୁତ୍ତଳିକା ଦାହ କରାଯାଇଛି ଯେ ନରେନ୍ଦ୍ର ମୋଦି ଏ ଗାଦି ଛାଡ଼ନ୍ତୁ, ଏ ଗାଦିରୁ ଯାଆନ୍ତୁ, ନରେନ୍ଦ୍ର ମୋଦିର ଏ ସ୍ଥାନ ନୁହେଁ। ତେଣୁକରି ତାଙ୍କୁ ଏଇଠାରୁ ଆମେ ଚପଲ ମାଡ଼ ଦେଇ ଏଠି ଆମେ ତାଙ୍କୁ ଜାଳି ଦେଇକରି ପକାଇ ଦେଇଛୁ। ତେଣୁ ଆମେ ଚାହୁଁଛୁ ଏ ସରକାର ଆମ ପାଇଁ ଦରକାର ନାହିଁ। ଆମେ କଲେକ୍ଟର ଅଫିସ ସାମ୍ନାରେ ଏଥିପାଇଁ ଜଣେଇଛୁ। ଆମେ ଚାହୁଁଛୁ ଆଗକୁ କଂଗ୍ରେସ ମହିଳାକୁ ସମ୍ମାନ ଦେଉଥିଲା, ଯାହାର ସମ୍ମାନରେ କଂଗ୍ରେସ ଉଠିଥିଲା। ଆଜି କଂଗ୍ରେସ ଏଇ ମହିଳା ପ୍ରତି ସମ୍ମାନ ନାହିଁ। ତେଣୁ ଏଇ ସମ୍ମାନ ଦାବି ଉପଲକ୍ଷେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ।